ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ବଡ଼ ଖବର ଅଛି। ଗୋଟେ ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆମେ କହିପାରିବା। ରିଭାଇଜ୍ ପେ ଷ୍ଟ୍ରକ୍ଚର ଯେଉଁ ଅଛି, ସେମାନଙ୍କୁ ମିଳିବା ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଆମେ ସେ ବିଷୟରେ ଆଲୋଚନା କରିବା। ତ କ'ଣ ରହିଛି ଭିଡ଼ିଓରେ, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, Commissioner of CT and GST Odisha, ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗତକାଲି 20/9/2024ରେ ଗୋଟେ ଚିଠି ଆସିଛି, ଯେଉଁଥିରେ କି 11889 ପଡ଼ିଛି ଚିଠି ନମ୍ବର। ଏଠି କାହାକୁ ଅଛି? All the CT GST territorial range head, ତାଙ୍କ ପାଖକୁ ଚିଠିଟି ଆସିଛି। ଚିଠିରେ କ୍ଲାରିଫିକେସନ୍ ଆପଣ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ନା, କ୍ଲାରିଫିକେସନ୍ ଲେଖା ହେଇଛି, "Clarification regarding fitting of pay of the ministerial employee" ଯେଉଁମାନେ ଅଛନ୍ତି, "of your administrative control of revised pay structure as notified by GA and PG department resolution number 8898 general ଯେଉଁଟା ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ 5/3/2024ରେ ମାର୍ଚ୍ଚ ମାସରେ ଗୋଟେ ରେଜଲ୍ୟୁସନ୍ ହେଇଥିଲା। ସେଇ ରେଜଲ୍ୟୁସନ୍ ଅନୁସାରେ ଯେଉଁ ମିନିଷ୍ଟ୍ରିଆଲ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କୁ ଆମର ରିଭାଇଜ୍ ପେ ଷ୍ଟ୍ରକ୍ଚର ଅନୁସାରେ ତାଙ୍କୁ ଦରମା ମିଳିବ। ଏଠି ଆପଣ ଦେଖନ୍ତୁ, ମ୍ୟାଡ଼ାମ୍, ସାର୍, ଏଠି ଲେଖା ହେଇଛି, "I am inviting a reference to the subject cited above. I am directed to request you to take necessary step." ଏଠି ନେସେସରି ଷ୍ଟେପ୍ ନେବା ପାଇଁ ମଧ୍ୟ କୁହାଯାଇଛି। ଟୁ ଫିଟ୍ ଦ ପେ, ପେକୁ ଏଠି ଫିଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। Pay fixation of the ministerial employee ଯେଉଁମାନେ ଅଛନ୍ତି, ସେମାନଙ୍କର ପେ ଫିକ୍ସେସନ୍ ହେବ working under your jurisdiction in the revised pay structure. ସେମାନଙ୍କୁ ଯେଉଁ ରିଭାଇଜ୍ ପେ ଷ୍ଟ୍ରକ୍ଚର ମିଳିବ in the pay matrix without any incremental benefit. ତା ସହିତ ଲେଖା ହେଇଛି କି ଏଠି କୌଣସି ପ୍ରକାର ଇନକ୍ରିମେଣ୍ଟାଲ ବେନିଫିଟ୍ ମିଳିବ ନାହିଁ ବୋଲି କ୍ଲିଅରଲି ଲେଖା ହେଇଛି। ତ ୱିଥ୍ ଇଫେକ୍ଟ ଫ୍ରମ୍ କେବେଠାରୁ? 15/3/2024 ଠାରୁ in accordance with the GA and PG department resolution ଯେଉଁ ହେଇଥିଲା 15/3/2024ରେ, ସେବେଠାରୁ ଲାଗୁ ହେବ। Their next date of increment shall be after 12 month from the date of last increment sanction. ତ this issue with the approval of the Commissioner of CT and GST. ଏଠି କମ୍ପିଟେଣ୍ଟ ଅଥରିଟି ତାଙ୍କର ସିଗ୍ନେଚର ମଧ୍ୟ ଅଛି, ଆପଣ ଏଠି ଦେଖିପାରୁଥିବେ। ଯାହାଦ୍ୱାରା କି ଯେଉଁମାନେ ଅଛନ୍ତି ମିନିଷ୍ଟ୍ରିଆଲ ଏମ୍ପ୍ଲୟି ମାନେ, ସେମାନଙ୍କ ପାଇଁ ଲାଭବାନ ହେଇପାରିବ। ସେମାନଙ୍କୁ ଆମର ଇନକ୍ରିମେଣ୍ଟ ଯେଉଁ ମିଳିବନି, କେବଳ ତାଙ୍କର ପେ ଷ୍ଟ୍ରକ୍ଚର ଯେଉଁ ରିଭାଇଜ୍ କରାଯିବ, ପେ ଫିକ୍ସେସନ୍ କରାଯିବ, ଯେଉଁଟା GA and PG department ତରଫରୁ ଗୋଟେ ରେଜୁଲେସନ୍ ହେଇଥିଲା। ଫାଇନାନ୍ସ ଡିପାର୍ଟମେଣ୍ଟ ସେଇ ଅନୁସାରେ ଗୋଟେ ମଧ୍ୟ ଅର୍ଡ଼ର ବାହାର କରିଥିଲେ। ତ ସେଇ ଅର୍ଡ଼ରକୁ ନେଇ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଯେଉଁଟା ଆସିଛି, ଯେଉଁଟାକି ମିନିଷ୍ଟ୍ରିଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଏଇଟା ବେନିଫିଟ୍ ହେବ। ତ ଆଜିର ଥିଲା ଏଇ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।